ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲାରେ ଲାଲ କ୍ୟାଡରଙ୍କ ବର୍ବର କାଣ୍ଡ। ସିରିଏଲ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଶହୀଦ। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ ହେବା ସହିତ କୋବ୍ରା ବାଟାଲିୟନର 9 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ବାୟୁସେନାର ଦୁଇଟି ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ଗତକାଲି ବୁର୍କାପାଲ କ୍ୟାମ୍ପରୁ 206 କୋବ୍ରା ବାଟାଲିୟନର ଯବାନମାନେ କମ୍ବିଂ ଅପରେସନ କରିବା ଲାଗି ଚିନ୍ତାଗୁମ୍ଫା ଜଙ୍ଗଲକୁ ଯାଇଥିଲେ। ଅପରେସନ ସାରି ତାଡ଼ମେଟଲା ଜଙ୍ଗଲ ରାସ୍ତା ଦେଇ କ୍ୟାମ୍ପକୁ ଫେରୁଥିବା ସମୟରେ ମାଓବାଦୀମାନେ ତିନିଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ। ଘଟଣା ପରେ ସୁକମା ଏସ୍ପି କେଏଲ୍ ଧ୍ରୁବଙ୍କ ନେତୃତ୍ୱରେ ସିଆର୍ପିଏଫ୍ ଏବଂ ଡିଆର୍ଜି ବାହିନୀର ଯବାନ ତାଡ଼ମେଟଲା ଜଙ୍ଗଲରେ ଜୋରଦାର ଅପରେସନ ଆରମ୍ଭ କରିଛନ୍ତି।
ମହାରାଷ୍ଟ୍ରର ନାସିକରେ ଜନ୍ମ ନେଇଥିବା ଏହି ସାହସୀ ବୀରପୁତ୍ରଙ୍କୁ କିନ୍ତୁ ଝୁରୁଛନ୍ତି ଏବେ ସୁକମାବାସୀ। କାରଣ ଅନେକ ସମୟରେ ଆଦିବାସୀ ଲୋକଙ୍କୁ ସେମାନଙ୍କୁ ନ୍ୟାୟ ଦେଇଛନ୍ତି ଏହି ଅଧିକାରୀ ଏବଂ ନିଜର ବୀରତ୍ୱର ପରିଚୟ ଦେଇ ସେ ବର୍ତ୍ତମାନ ବୀର ହୋଇଯାଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ଶଗଡ଼ିଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।